ଅକ୍ଟୋବର 9 ଗୋପବନ୍ଧୁଙ୍କ ଜୟନ୍ତୀ ଦିନ ଲୋକ ମାନେ ପୁଣି ମହିଳାଙ୍କ ଖାତାକୁ ଯିବ।
କାହାକୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା? 32 ଲକ୍ଷ ମହିଳା ହିତାଧିକାରୀଙ୍କୁ ମିଳିଛି କ୍ଲିୟରାନ୍ସ।
30 ଲକ୍ଷ ଏମ୍ପିସିଆଇର କ୍ଲିୟରାନ୍ସ ଅଛି।
ଆଜି ସନ୍ଧ୍ୟା ସୁଦ୍ଧା ମୋବାଇଲକୁ ଆସିବ ମେସେଜ। ପରୀକ୍ଷା ପାଇଁ ସରକାର ପଠାଇବେ 1 ଟଙ୍କା। ମେସେଜ ଦେଖି ଜାଣିପାରିବେ ଟଙ୍କା ପାଇବେ କି ନାହିଁ।
ଆଜି ଯେହେତୁ ଗୋଟେ ଟଙ୍କା ଆସିବାର ଅଛି ସମସ୍ତଙ୍କ ଆକାଉଣ୍ଟକୁ।
ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଆଜି ସବୁ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରାର 1 ଟଙ୍କା। ଏନେଇ ଲିଷ୍ଟ ମଧ୍ୟ ବାହାରି ସାରିଲାଣି। 32 ଲକ୍ଷ ମହିଳାଙ୍କର ହୋଇଛି କ୍ଲିୟରାନ୍ସ। ତେବେ କାହାକୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା? ଲିଷ୍ଟରେ ଅଛି ତ ଆପଣଙ୍କ ନାମ? ସନ୍ଧ୍ୟାବେଳେ ଆପଣଙ୍କ ମୋବାଇଲକୁ ଆସିବ ମେସେଜ। ଆଉ ସେଇ ମେସେଜ ଦେଖି ଆପଣମାନେ ଜାଣିପାରିବେ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ। ତେବେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ, ଏହାର ପରୀକ୍ଷଣ ପାଇଁ ସମସ୍ତଙ୍କ ଆକାଉଣ୍ଟକୁ ଆଜି ସନ୍ଧ୍ୟାବେଳେ 1 ଟଙ୍କା ଲେଖାଏଁ ପଠାଯିବ। ଏହାପରେ ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ଅକ୍ଟୋବର 9 ତାରିଖରେ ସୁଭଦ୍ରା ଟଙ୍କାର 4999 ଟଙ୍କା ହିତାଧିକାରୀ ପାଇବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ଘୋଷଣା।
ବ୍ୟାଙ୍କରେ ଏମାନେ ଖାତା ଦେଖିବାକୁ ଯାଉଛନ୍ତି ଏବଂ ଆଜି ଯେହେତୁ ଗୋଟେ ଟଙ୍କା ଆସିବାର ଅଛି ସମସ୍ତଙ୍କ ଆକାଉଣ୍ଟକୁ, ତେଣୁ ମୋବାଇଲ ଯାହାର ଲିଙ୍କ ନଥିବ, ମେସେଜ ନ ଆସିବ, ତେଣୁ ଉତ୍କଣ୍ଠା ବଢ଼ୁଛି। କିନ୍ତୁ ବ୍ୟାଙ୍କ ପାଖେ ଅଯଥା ଗହଳି ନ କରିବା କଥା ଏବଂ ବ୍ୟାଙ୍କ ତାଙ୍କର ଯେଉଁ ବ୍ୟାଙ୍କ ମିତ୍ରମାନେ ପଞ୍ଚାୟତରେ ଅଛନ୍ତି, ତାଙ୍କ ଜରିଆରେ ଇଏ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ବାର ବାର ନିର୍ଦ୍ଦେଶ ବି ଦେଇଛି।
ହଁ ଦର୍ଶକ ବନ୍ଧୁ, ସନ୍ଧ୍ୟା ସୁଦ୍ଧା 32 ଲକ୍ଷ ଏମ୍ପିସିଆଇ କ୍ଲିୟରାନ୍ସ ସମ୍ପୂର୍ଣ୍ଣ ହୋଇଛି। ଯେଉଁମାନଙ୍କର ସନ୍ଧ୍ୟା ସୁଦ୍ଧା କ୍ଲିୟରାନ୍ସ ଆସିବ, ସେମାନଙ୍କ ପାଖକୁ ଯିବ ସୁଭଦ୍ରାର 1 ଟଙ୍କାର ମେସେଜ। ଏହାପରେ ସେମାନଙ୍କ ଆକାଉଣ୍ଟକୁ ଆସନ୍ତା 9 ତାରିଖରେ 4999 ଟଙ୍କା ଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସୁଦ୍ଧା ସୁଭଦ୍ରାରେ 1 କୋଟି ମହିଳାଙ୍କର ଆବେଦନ ହେବ ପୂରଣ। ଆଜି ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର 1 ଟଙ୍କା। ସୁଭଦ୍ରା ଟଙ୍କା ପାଇଁ ଚିନ୍ତିତ ହୁଅନ୍ତୁନି। ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ପୁଣି ମହିଳା ହିତାଧିକାରୀଙ୍କ ମୋବାଇଲକୁ 1 ଟଙ୍କା ପଠାଇବେ।
କୋଟିଏରୁ ଉର୍ଦ୍ଧ୍ୱ ସବୁ ହିତାଧିକାରୀଙ୍କୁ ସୁଭଦ୍ରା ଦବୁ ଆମେ। ଯେଉଁଟା ଏମ୍ପିସିଆଇ କ୍ଲିୟରାନ୍ସ ହେଇନଥିବ, ପୁଣି ଥରେ ଆମେ କମିଟି ବସି ତାକୁ ପୁଣି ଗାଁକୁ ଆସିବାକୁ ପଡ଼ିବ। ପୁଣି ଥରେ କେମିତି ତାଙ୍କର କ'ଣ କମି ଅଛି, କ'ଣ କଲେ ସେମାନେ ଏଲିଜିବୁଲ୍ ହେବେ, କରିବାକୁ ପଡ଼ିବ। ଡିସେମ୍ବର ପୂର୍ବରୁ ସମସ୍ତ ହିତାଧିକାରୀଙ୍କ ପାଖେ ସୁଭଦ୍ରା ପହଞ୍ଚି ସାରିଥିବ।
ଆପଣ ମୋଦି ସରକାରଙ୍କ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା 9 ତାରିଖରେ ଦିଆଯିବ। ଏହା ପୂର୍ବରୁ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଠିକ୍ ଆଗ ଥର ପରି ଏଥର ମଧ୍ୟ ସବୁ ହିତାଧିକାରୀଙ୍କ ପାଖକୁ ଯିବ 1 ଟଙ୍କାର ମେସେଜ। ଏଥିପାଇଁ ସରକାରୀ ସ୍ତରରେ ସମସ୍ତ ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି। ଆକାଉଣ୍ଟ ଲିଙ୍କ ମଧ୍ୟ ସରିଛି। ଆଜିଠାରୁ ସମସ୍ତ ବାକି ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଯିବ। ସୋମବାର ଓ ମଙ୍ଗଳବାର 2 ଦିନ ଧରି ପରୀକ୍ଷା ଚାଲିବ। ବୁଧବାର ବିଧିବଦ୍ଧ ଭାବେ ଦିଆଯିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନଙ୍କର ମୋବାଇଲ ଲିଙ୍କ ନଥିବ କିମ୍ବା ମେସେଜ ଆସୁନଥିବ, ସେମାନେ ବ୍ୟସ୍ତ ହୁଅନ୍ତୁନି। ଡିସେମ୍ବର ସୁଦ୍ଧା ସମସ୍ତ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା।
ମୋବାଇଲ ଯାହାର ଲିଙ୍କ ନଥିବ, ମେସେଜ ନ ଆସିବ, ତେଣୁ ଉତ୍କଣ୍ଠା ବଢ଼ୁଛି। କିନ୍ତୁ ବ୍ୟାଙ୍କ ପାଖେ ଅଯଥା ଗହଳି ନ କରିବା କଥା ଏବଂ ବ୍ୟାଙ୍କ ତାଙ୍କର ଯେଉଁ ବ୍ୟାଙ୍କ ମିତ୍ରମାନେ ପଞ୍ଚାୟତରେ ଅଛନ୍ତି, ତାଙ୍କ ଜରିଆରେ ଇଏ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ବାର ବାର ନିର୍ଦ୍ଦେଶ ବି ଦେଇଛି।
ଚିନ୍ତା କରନ୍ତୁନି, ବ୍ୟାଙ୍କ ପାଖରେ ଅଯଥା ଗହଳି ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।